ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଘଟଣା, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଘଟଣା ଦିନ କ'ଣ ଘଟିଥିଲା କହିଲେ ପୀଡ଼ିତା। ଡିଜି କ୍ୟାମ୍ପ ଅଫିସରେ ସମୀକ୍ଷା କଲେ ପୋଲିସ ଡିଜି। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। 10 ଦିନ ଭିତରେ ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ଏହାର 15 ଦିନ ଭିତରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବଲାଙ୍ଗୀର ବେଲପଡ଼ା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ବଲାଙ୍ଗୀର ବେଲପଡ଼ାରେ ଅପରଲାନ୍ଥ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 301 କୋଟିର ପ୍ରକଳ୍ପ, 4700 ଏକର ଜମି ହେବ ଜଳସେଚିତ। 210 କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ ଲକ୍ଷ୍ୟ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ତୃତୀୟ ଥର ମା ହେଲା ବାଘୁଣୀ ରୂପା। ଚାରିଟି ଶାବକଙ୍କୁ ଜନ୍ମ ଦେଲା। ଏନକ୍ଲୋଜରରେ ସିସିଟିଭି ଦ୍ୱାରା ଗତିବିଧି ଉପରେ ରଖିଛି ନଜର। ଏବଂ ନବୀନ ପଟ୍ଟନାୟକଙ୍କ ସୁରକ୍ଷା କୋହଳ ପ୍ରସଙ୍ଗ, ପୋଲିସ ଡିଜି ୱାଇବି ଖୁରାନିଆ କହିଲେ ଏହା ଏକ ରେଗୁଲାର ପ୍ରୋସେସ୍। କମିଟି ନିଷ୍ପତ୍ତି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ପାଣ୍ଡିଆନ ଏବଂ କୁଟେଙ୍କ ସୁରକ୍ଷା ପ୍ରସଙ୍ଗ ଉପରେ ବି ରଖିଲେ ମନ୍ତବ୍ୟ। ଜୟନାରାୟଣଙ୍କ ପ୍ରତିକ୍ରିୟା, ସେମାନଙ୍କ ମନରେ ଭୟ ଅଛି, ସେଥିପାଇଁ ସୁରକ୍ଷା ନେଇଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ।